ଆଜିକାଲି ଆମେ ଖବରକାଗଜରେ ବିଭିନ୍ନ ପ୍ରକାର ଖବର ଦେଖୁଛେ, ସାମାନ୍ୟ ସ୍ୱାର୍ଥ ପାଇଁ ମଣିଷ ସମ୍ପର୍କକୁ କାଟି ଦେଉଛି, ନିଜ ଭାଇ ଭାଇକୁ ହତ୍ୟା କରିଦେଉଛି। ତ ଯଦି ସମ୍ପର୍କ ରଖିବାକୁ ଆମେ ଚାହିଁବା, ତେବେ ଆମକୁ କିଛି ତ୍ୟାଗ କରିବାକୁ ପଡ଼ିବ। ଆଜିର କାହାଣୀ ଏହି ସମ୍ପର୍କରେ। ନମସ୍କାର, ମୁଁ ଶ୍ରୀଧର ଚନ୍ଦ୍ର ପଣ୍ଡା ପୁଣି ଆପଣମାନଙ୍କ ଆଗକୁ ଆସିଛି ଆଉ ଗୋଟିଏ ଛୋଟ ଗପ ନେଇ। ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଡିଜିଟାଲ ସକ୍ସେସ୍ ପଏଣ୍ଟକୁ ଏବଂ ଆଶା କରୁଛି ଆପଣମାନେ ପୂର୍ବରୁ ଯେଭଳି ସମର୍ଥନ ମୋତେ ଜାରି ରଖି ଆସିଛନ୍ତି, ଆଗକୁ ମଧ୍ୟ ତାହା ଜାରି ରହିବ। ଯଦି କେହି ନୂଆ ବନ୍ଧୁ ଏ ଭିଡ଼ିଓଟି ଦେଖୁଥାନ୍ତି, ତେବେ ସେମାନଙ୍କୁ ମୁଁ ନିଶ୍ଚିତ ଭାବରେ ଅନୁରୋଧ କରିବି, ଏ ଭିଡ଼ିଓଟିକୁ ସ୍କିପ୍ କରନ୍ତୁ ନାହିଁ, ପୁରାପୁରି ଭାବରେ ଦେଖନ୍ତୁ, କାହିଁକିନା ଏ ଗପଟିରୁ ବହୁତ କିଛି ଶିଖିବାର ଅଛି। ଏବଂ ଯଦି ଗପଟି ଆପଣଙ୍କୁ ପସନ୍ଦ ଆସୁଛି, ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସୁଛି, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ଦବାନ୍ତୁ, ଯେପରି ଭାବରେ ମୋର ପ୍ରତ୍ୟେକ ଭିଡ଼ିଓ ଆପଣଙ୍କ ପାଖକୁ ପ୍ରଥମେ ପହଞ୍ଚି ପାରିବ। ଆସନ୍ତୁ, ଡେରି ନକରି କାହାଣୀକୁ ଯିବା। ଜଣେ ବ୍ୟକ୍ତି ତାଙ୍କ ସ୍ତ୍ରୀ ଓ ଛୋଟ 4 ବର୍ଷର ପିଲାକୁ କାରରେ ବସେଇ ରାସ୍ତାରେ ଯାଉଥିଲେ। ତାଙ୍କର ଏକ ସମ୍ପର୍କୀୟଙ୍କର ଛୋଟ ଝିଅର ଜନ୍ମଦିନ ଥିଲା। ସେହି ଜନ୍ମଦିନରେ ଯୋଗ ଦେବା ପାଇଁ ସେମାନେ ଯାଉଥିଲେ। ବାଟରେ ଏକ ନଦୀ ପଡ଼ିଲା ଏବଂ ନଦୀ ଉପରେ ପୋଲ ଉପରେ ଦେଇକି ଯେତେବେଳେ କାରଟି ପାସ୍ କରିଗଲା, ପିଲାଟି ବଡ଼ ପାଟିରେ ପାଟିକଲା, "ତରଭୁଜ, ତରଭୁଜ।" ତାର ବାପା ପଚାରିଲେ, "କାହିଁ, କେଉଁଠି ତରଭୁଜ?" ଗାଡ଼ିକୁ ଟିକେ ସ୍ଲୋ କଲେ ସେ ଏବଂ ପିଲାଟି ରାସ୍ତା କଡ଼କୁ ଆଙ୍ଗୁଠି ଦେଖେଇଲା ଯେ ତରଭୁଜ ଏଇଠି ବିକ୍ରି ହେଉଛି। ତାଙ୍କର ମା, ପିଲାଟିର ମା କାଚକୁ ଖସେଇଲେ। ବାପା ଗାଡ଼ିକୁ ସ୍ଲୋ କରି ରାସ୍ତା କଡ଼ରେ ରଖିଦେଲେ ଏବଂ ପିଲାଟିର ମା ଦେଖିଲେ ଯେ ଗୋଟିଏ ଛୋଟ ଝିଅ ରାସ୍ତା କଡ଼ରେ ତରଭୁଜ ଗଦେଇକିରି ବିକ୍ରି କରୁଛି। ତ ତାର ମା ଝିଅଟିକୁ ପଚାରିଲେ ଯେ ତରଭୁଜର ଦାମ କେତେ ଅଛି? ଝିଅଟି କହିଲା, ଗୋଟେ ତରଭୁଜକୁ 50 ଟଙ୍କା। ତାର ମା କହିଲେ, "50 ଟଙ୍କା ବହୁତ ବେଶୀ ଅଛି, 30 ଟଙ୍କାରୁ ତ ମୁଁ ଅଧିକା ଦେବି ନାହିଁ।" ଝିଅଟି କହିଲା, "ମ୍ୟାଡ଼ାମ୍, 30 ଟଙ୍କାରେ କ'ଣ ଆଉ ତରଭୁଜ ମିଳୁଛି? ଆପଣ କ'ଣ ଥଟ୍ଟା କରୁଛନ୍ତି କି?" ମ୍ୟାଡ଼ାମ୍ କହିଲେ, "ତେବେ କେତେ କହୁଛୁ?" ନା, ନାଇଁ, ତରଭୁଜ 50 ଟଙ୍କା। ମ୍ୟାଡ଼ାମ୍ କହିଲେ, "ଆଚ୍ଛା, ଠିକ୍ ଅଛି, 40 ଟଙ୍କା ନେ, ଗୋଟେ ତରଭୁଜ ଦେ।" ଝିଅଟି କହିଲା, "ନାଇଁ ମ୍ୟାଡ଼ାମ୍, 40 ଟଙ୍କାରେ ତ ଆମେ କିଣିନାହୁଁ, ଆପଣଙ୍କୁ କ'ଣ ଦେବୁ? 45 ଟଙ୍କାରୁ କମ୍ ହେଲେ ମୁଁ ତରଭୁଜ ଦେଇପାରିବି ନାହିଁ।" ଏହି ସମୟରେ ଝିଅଟି କିନ୍ତୁ କ'ଣ କରିଛି ନା, ଗୋଟିଏ ତରଭୁଜ ଧରି ଗାଡ଼ି ପାଖକୁ ଚାଲି ଆସିଛି। ଗାଡ଼ି ଭିତରୁ ପୁଅଟି କାଚ ବାହାରକୁ ହାତ ବଢ଼େଇ ତରଭୁଜଟିକୁ ଧରିବାକୁ ଚେଷ୍ଟା କରୁଛି, କାହିଁକି ନା ତାର ତରଭୁଜ ଖାଇବାର ବହୁତ ଇଚ୍ଛା ଅଛି। ତ ତାର ମା ସେତିକିବେଳେ ଗୋଟିଏ ଛୋଟିଆ ଇମୋସନାଲ ଗେମ୍ ଖେଳିଲେ। କହିଲେ, "ଝିଅ, ତୋ କୁନି ଭାଇ ପାଇଁ 40 ଟଙ୍କାରେ ତରଭୁଜଟା ଦେଇଦେ।" ଝିଅ କହିଲା, "ଆଚ୍ଛା, ମୋର ଭାଇ ପାଇଁ ମୁଁ ତରଭୁଜଟି ଦେବି, ଠିକ୍ ଅଛି।" ତରଭୁଜଟି ସେ କ'ଣ କଲା ନା, କୁନି ଭାଇ ହାତକୁ ବଢ଼େଇ ଦେଲା। କୁନି ଭାଇ ଧରିବାକୁ ଚେଷ୍ଟା କଲା, କିନ୍ତୁ ତରଭୁଜଟି ଓଜନିଆ ଥିଲା, ହାତରୁ ଖସି ପଡ଼ିଲା ଏବଂ ରାସ୍ତାରେ ପଡ଼ିକିରି ତିନି ଚାରି ଖଣ୍ଡ ହେଇ ଭାଙ୍ଗିଗଲା। ଛୋଟ ଛୁଆଟି କାନ୍ଦିବାକୁ ଲାଗିଲା, କହିଲା, "ମୋ ତରଭୁଜ ଭାଙ୍ଗିଗଲା, ମୁଁ କ'ଣ ଖାଇବି?" ପୁଅର ମା କହିଲେ ଯେ ଦେଖ, ଏ ତରଭୁଜଟି ତୋ ଦୋଷ ଯୋଗୁଁ ଭାଙ୍ଗିଲା। କାହିଁକି ନା ତୁ ତରଭୁଜଟି ମୋତେ ଦେବା କଥା, କିନ୍ତୁ ତୁ କାହିଁକି ସେ ଛୋଟ ଛୁଆକୁ ଦେଉଥିଲୁ? ତରଭୁଜଟି ପଡ଼ି ଭାଙ୍ଗିଗଲା। ଝିଅଟି କହିଲା ଯେ ପୁଅ, ମୋର ଭାଇ, କୁନି ଭାଇ କାନ୍ଦୁଥିଲା, ତ ମୁଁ ତାକୁ ତରଭୁଜ ଖାଇବା ପାଇଁ ଦେଉଥିଲି। ମୁଁ ଭାବୁଥିଲି ସେ ଧରି ନେବ, କିନ୍ତୁ ଧରି ପାରିଲା ନାହିଁ, ପଡ଼ିଗଲା। ଠିକ୍ ଅଛି, ବ୍ୟସ୍ତ ହୁଅନ୍ତୁ ନାହିଁ, ମୁଁ ଆଉ ଗୋଟିଏ ତରଭୁଜ ନେଇ ଆସୁଛି କହିକିରି ଝିଅ ଦୌଡ଼ିଗଲା ଏବଂ ଯାଇକିରି ଆଉ ଗୋଟିଏ ତରଭୁଜ ନେଇ ଆସିଲା। କିନ୍ତୁ ପୁଅର ମା କହିଲେ ଯେ ଏ ତରଭୁଜ ପାଇଁ କିନ୍ତୁ ମୁଁ ତୋତେ ପଇସା ଦେବି ନାହିଁ। କାହିଁକି ନା ତୋ ଦୋଷରୁ ଏ ତରଭୁଜଟି ଭାଙ୍ଗିଗଲା। ଝିଅଟି କିଛି କହିଲା ନାହିଁ। ଝିଅ କହିଲା ଯେ ମୋର ତ କୁନି ଭାଇ ଖାଇବ, ତରଭୁଜଟି ନିଅନ୍ତୁ। ପୁଅର ବାପା ଏହା ଭାବିକି ହସୁଥିଲେ ଯେ ସାମାନ୍ୟ କେତେ ଟଙ୍କା ପାଇଁ କେତେ ମୂଲଚାଲ ଚାଲିଛି। ତ ଝିଅର ମା କହିଲେ, ଠିକ୍ ଅଛି, ତୁ ପଇସା ନେ, ଗୋଟେ ତରଭୁଜର ପଇସା ମୁଁ ତୋତେ ଦେବି। ଝିଅଟି କହିଲା, ମୁଁ ଆଦୌ ପଇସା ନେବି ନାହିଁ, କାହିଁକି ନା ମୋର କୁନି ଭାଇକୁ ମୁଁ ଦେଉଛି ନା ତୁ ତରଭୁଜ ଖାଇବା ପାଇଁ, ତେଣୁ ମୁଁ ଆଦୌ ପଇସା ନେବି ନାହିଁ। ସେ ପୁଅର ମା କହିଲେ ଯେ ତୋର ଭାଇ କାହିଁ? ଝିଅଟି ଟିକେ ମନ ଦୁଃଖରେ ଛିଡ଼ା ହେଲା, ଚୁପ୍ ହେଇଗଲା। କହିଲା ଯେ ମୋର ଗୋଟେ 2 ବର୍ଷର ଛୋଟ ଭାଇ ଥିଲା, ସେ ମୋ ସାଙ୍ଗେ ବହୁତ ଭଲ ଖେଳ କରେ। ଆମେ ଦୁଇ ଜଣ ଯାକ ବାଡ଼ିଆ ପିଟା ବି ହଉ, ରାଗ ରୁଷା ହଉ, ଖେଳୁ। କିନ୍ତୁ ମୋର ଭାଇକୁ ଦିନେ ଜ୍ୱର ହେଲା ଏବଂ ତାକୁ ଆମେ ଡାକ୍ତରଖାନା ନେଇଗଲୁ। ଡାକ୍ତରଖାନାରେ 4-5 ଦିନ ଚିକିତ୍ସା ହେବା ପରେ ମୋର ଭାଇଟି ମରିଗଲା। ଡାକ୍ତରମାନେ ତାକୁ ବଞ୍ଚେଇ ପାରିଲେ ନାହିଁ। ଏହା କହି ଝିଅଟି କାନ୍ଦିବାକୁ ଲାଗିଲା। ଯେତେବେଳେ ଝିଅଟି କାନ୍ଦିବାକୁ ଲାଗିଲା, ପୁଅର ମା ଝିଅଟିକୁ କହିଲେ ଯେ ନାଇଁ ନାଇଁ, ତୁ କାନ୍ଦ ନା, ତୁ ଏ 100 ଟଙ୍କା ରଖ। ତାଙ୍କ ପର୍ସରୁ ବାହାର କରି ଗୋଟେ 100 ଟଙ୍କିଆ ଦେଲେ। କହିଲେ, ତୁ ଦୁଇଟା ଯାକ ତରଭୁଜର ପଇସା ରଖ। ଝିଅ ଚୁପ୍ ହେଇଗଲା। ଝିଅ କହିଲା ଯେ ନା, ମୁଁ ତ ମୋର ସାନ ଭାଇକୁ ତରଭୁଜ ଦେଇଛି, ମୁଁ କାହିଁକି ପଇସା ନେବି?
ମୁଁ ପଇସା ନେବି ନାହିଁ। ମୋର ମା ସବୁବେଳେ କହେ ଯେ ସମ୍ପର୍କରେ ଲାଭ କ୍ଷତିର ହିସାବ କରାଯାଏ ନାହିଁ। ତେଣୁ ମୋର କୁନି ଭାଇକୁ ମୁଁ ତରଭୁଜ ଦେଇଛି, ତେଣୁ ସେଥିପାଇଁ ମୁଁ ପଇସା ନେବି ନାହିଁ। ତ ଏହା ଶୁଣି ପୁଅର ମା ଟିକେ ଭାବୁକ ହେଇଗଲେ। ତାଙ୍କ ମନରେ କିଛି ଚିନ୍ତା ଆସିଲା ଏବଂ ସେ ଚୁପ୍ ରହିଲେ। ତାପରେ ଝିଅଟିକୁ ପାଖକୁ ଡାକିଲେ ଏବଂ ପର୍ସରୁ ଗୋଟିଏ ମୁଦି, ଦାମିକିଆ ମୁଦି ବାହାର କରିକିରି ଝିଅଟିକୁ ଦେଲେ। ସେଇ ମୁଦିଟି ସିଏ ତାଙ୍କର ସମ୍ପର୍କୀୟର ଝିଅର ଜନ୍ମଦିନରେ ଉପହାର ଦେବା ପାଇଁ ନେଉଥିଲେ। ଝିଅଟି କିନ୍ତୁ କହିଲା ଯେ ନା ନା, ଏ ମୁଦି ନେଇ ମୁଁ କ'ଣ କରିବି? ଏତେ ଦାମିକିଆ ମୁଦି ମୋର କ'ଣ ହବ? ତାପରେ ପୁଅର ମା କହିଲେ, ତୁ ପରା ମୋ ପୁଅକୁ କୁନି ଭାଇ ବୋଲି କହୁଛୁ, ତ ତୁ ବି ମୋର ଝିଅ ହେଲୁ ନା, ମୁଁ ବି ତୋର ମା ହେଲି। ତେଣୁ ମା ହିସାବରେ ମୁଁ ତୋତେ ଏଇ ମୁଦିଟି ଦେଉଛି, ତୁ ରଖ। ଏହା କହି ଗାଡ଼ି ଆଗକୁ ଚାଲିଲେ। କିଛି ବାଟ ଗାଡ଼ି ଗଲା ପରେ ପୁଅର ବାପା ଏଇ କଥାକୁ ଭାବୁଥିଲେ ଯେ ଛୋଟ ଝିଅଟିର ଯେଉଁ କଥା ପଦକ, ସମ୍ପର୍କ ଭିତରେ ଲାଭ କ୍ଷତିର ହିସାବ ରଖାଯାଏ ନାହିଁ, ଏହି କଥାଟି ତାଙ୍କର ବାରମ୍ବାର ମନେ ପଡ଼ୁଥିଲା। ତେଣୁ ସେ ଗାଡ଼ିକୁ ରାସ୍ତା କଡ଼ରେ ଅଟକେଇଲେ ଏବଂ ତାଙ୍କ ବଡ଼ ଭାଇଙ୍କ ପାଖକୁ ଫୋନ୍ କଲେ। କହିଲେ, ଭାଇ, ବଡ଼ ବଜାରରେ ଥିବା ଦୋକାନଟି ତୁ ରଖିଦେ, ସାନ ବଜାରରେ ଥିବା ଦୋକାନଟି ମୋର କାମ ଚଳିଯିବ। ବଡ଼ ଭାଇ ଏହା ଶୁଣିକିରି ଆଶ୍ଚର୍ଯ୍ୟ ହେଇଗଲେ ଏବଂ ଫୋନରେ ଉତ୍ତର ଦେଲେ ଯେ ତୁ ପରା ସମ୍ପତ୍ତି ପାଇଁ ମୋ ନାଁରେ କେସ୍ କରିଛୁ, ମୋତେ କୋର୍ଟକୁ ଟାଣିଛୁ, ଏକଥା କେମିତି କହୁଛୁ? ସାନ ଭାଇ କହିଲା ଯେ ମୁଁ ଏକଥା ବୁଝିପାରିନଥିଲି, କିନ୍ତୁ ଆଜି ମୁଁ ବୁଝିଯାଇଛି, ସମ୍ପର୍କ ଭିତରେ ଲାଭ କ୍ଷତିର ହିସାବ କରାଯାଏ ନାହିଁ। ଏ କଥା ଶୁଣିଲା ପରେ ବଡ଼ ଭାଇ ଟିକେ ଚୁପ୍ ରହିଗଲେ ଏବଂ କହିଲେ ଯେ ଭାଇ, ତୁ ଘରକୁ ଚାଲିଆ, ଆମେ ଦୁଇ ଭାଇ ମିଶିକିରି ସବୁ ସମସ୍ୟାର ସମାଧାନ କରିଦେବା। ଦେଖନ୍ତୁ, କାହାଣୀଟି ତ ଏଇଠି ସରିଗଲା, କିନ୍ତୁ ଏ କାହାଣୀରୁ ଆମେ କ'ଣ ଶିଖିଲେ? ତ୍ୟାଗ। ସମ୍ପର୍କ ରଖିବାକୁ ହେଲେ କିଛି ତ୍ୟାଗ କରିବାକୁ ପଡ଼େ। ରାମାୟଣରେ ଆମେ ମଧ୍ୟ ଏହା ଜାଣିଛେ, ରାମଚନ୍ଦ୍ର ତାଙ୍କ ପରିବାରର ସମ୍ପର୍କକୁ, ବାପ ପୁଅର ସମ୍ପର୍କକୁ, ମା ପୁଅର ସମ୍ପର୍କକୁ, ଭାଇ ଭାଇର ସମ୍ପର୍କକୁ ରଖିବା ପାଇଁ କିଭଳି ନିଜର ସ୍ୱାର୍ଥ ତ୍ୟାଗ କରି 14 ବର୍ଷ ବନବାସ ଚାଲି ଯାଇଥିଲେ ଏବଂ ସେହି ତ୍ୟାଗ ପାଇଁ ଲୋକମାନେ ଆଜି ପର୍ଯ୍ୟନ୍ତ ତାଙ୍କୁ ମର୍ଯ୍ୟାଦା ପୁରୁଷୋତ୍ତମ ବୋଲି ପୂଜା କରୁଛନ୍ତି। ତେଣୁ ଯିଏ ସମ୍ପର୍କ ରଖିବା ପାଇଁ, ସମ୍ପର୍କ ପାଇଁ ତ୍ୟାଗ କରିଥାଏ, ତାକୁ ହିଁ ଲୋକମାନେ ପୂଜା କରନ୍ତି। ତେଣୁ ଆସନ୍ତୁ, ଆମେ ମଧ୍ୟ କିଛି କିଛି ତ୍ୟାଗ କରି ଆମ ପରିବାରରେ ସମ୍ପର୍କକୁ ବଜାୟ ରଖିବା ଏବଂ ଆମେ ସମସ୍ତେ ଖୁସିରେ ଏକାଠି ରହିପାରିବା। ତ ଆଜିର କାହାଣୀଟି ଏଇଠି ସରିଲା। ମୁଁ ଭାବୁଛି ଆପଣମାନଙ୍କୁ ଏ କାହାଣୀ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ନୂଆ ବନ୍ଧୁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ଦବାନ୍ତୁ, ଯେଭଳି କି ମୋର ଆଗାମୀ ଭିଡ଼ିଓ ଗୁଡ଼ିକ ଆପଣମାନଙ୍କ ପାଖରେ ଆଗ ପହଞ୍ଚି ପାରିବ ଏବଂ କମେଣ୍ଟ ମଧ୍ୟ ଦିଅନ୍ତୁ। କମେଣ୍ଟ ସବୁ ମୁଁ ପଢ଼େ ଏବଂ କମେଣ୍ଟରେ ଲେଖନ୍ତୁ ଯେ ଆପଣ କିଭଳି ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି। ଏହା ମୋତେ ପ୍ରୋତ୍ସାହିତ କରିବ ଏବଂ ମୁଁ ଆଗକୁ ମଧ୍ୟ ସେଇଭଳି ଭିଡ଼ିଓ ଆପଣମାନଙ୍କୁ ନେଇକରି ଆପଣମାନଙ୍କ ସାମ୍ନାକୁ ଆସିବି। ଆଜି ପାଇଁ ଏତିକି, ଧନ୍ୟବାଦ।